ରାଜସ୍ଥାନରେ ହନିମୁନ ମର୍ଡର 2.0 ରିପିଟ୍ ହେଲା ରାଜ ସୋନମ ଘଟଣା। ପ୍ରେମିକ ପାଇଁ ପତ୍ନୀ ସାଜିଲା ଯମ। ସ୍ୱାମୀକୁ ହତ୍ୟା କରି ହିଟ୍ ଆଣ୍ଡ ରନ୍ର ଦେଇଦେଲା ରୂପ। 3 ମାସ ତଳେ ହୋଇଥିଲା ବିବାହ। ଦିନ ଥିଲା ଶୁକ୍ରବାର, ସମୟ ଥିଲା ସନ୍ଧ୍ୟା। ରାଜସ୍ଥାନର ନବବିବାହିତା ଦମ୍ପତି ଆଶିଷ ଏବଂ ଅଞ୍ଜୁ ରାସ୍ତାକୁ ବୁଲିବାକୁ ବାହାରିଥିଲେ। ଏତିକି ବେଳେ ଗାଡ଼ି ଧକ୍କା ଦେଇଥିଲା ଏହି ନବଦମ୍ପତିକୁ। ତେବେ ଘଟଣାସ୍ଥଳରେ ଆଶିଷଙ୍କ ମୃତ୍ୟୁ ହୋଇଥିବା ବେଳେ ଅଞ୍ଜୁ ତାଙ୍କ ସୁନା ଅଳଙ୍କାର ଲୁଟ୍ ହୋଇଥିବା ନେଇ ଜତାଇ ରାସ୍ତାରେ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ହିଟ୍ ଆଣ୍ଡ ରନ୍ ମାମଲା ପରି ଦିଶୁଥିବା ବେଳେ ହଠାତ୍ ପୋଲିସ ବଦଳାଇ ଦେଲା ମୋଡ଼। ରାଜସ୍ଥାନରେ ହୋଇଛି ହନିମୁନ ମର୍ଡର 2.0। ପତ୍ନୀ ସାଜିଛି ଯମ। ସାତ ଜନ୍ମର ସାଥୀ ସ୍ୱାମୀକୁ ମାରିବାକୁ ପତ୍ନୀ ରଚିଦେଲା ଭୟଙ୍କର ଷଡ଼ଯନ୍ତ୍ର। ନିର୍ମମ ହତ୍ୟା ପରେ ଏହାକୁ ହିଟ୍ ଆଣ୍ଡ ରନ୍ ମାମଲାର ରୂପ ଦେବାକୁ ଉଦ୍ୟମ କରିଥିଲା ସ୍ତ୍ରୀ। କିନ୍ତୁ ପୋଲିସର ତଦନ୍ତ ସାମ୍ନାରେ ବେଶୀ ସମୟ ତିଷ୍ଠି ପାରିଲାନି ସ୍ତ୍ରୀ। ରାଜସ୍ଥାନର 27 ବର୍ଷୀୟ ଆଶିଷ କୁମାର 3 ମାସ ତଳେ ଅଞ୍ଜୁଙ୍କ ସହ ବିବାହ କରିଥିଲେ। କିନ୍ତୁ ଅଞ୍ଜୁ ଏହି ସମ୍ପର୍କରେ ଖୁସି ନଥିଲେ। ନିଜ ପୂର୍ବ ପ୍ରେମିକ ସଞ୍ଜୟଙ୍କ ସହ ରହିବାକୁ ଚାହୁଁଥିଲେ ଅଞ୍ଜୁ। ସେଥିପାଇଁ ସେମାନେ ଆଶିଷଙ୍କୁ ରାସ୍ତାରୁ ହଟାଇବାକୁ ରଚିଲେ ଷଡ଼ଯନ୍ତ୍ର। ରାତିରେ ଖାଇସାରିବା ପରେ ଅଞ୍ଜୁ ଓ ତାଙ୍କ ସ୍ୱାମୀ ଆଶିଷ ବୁଲିବାକୁ ଏକ ନିଛାଟିଆ ରାସ୍ତାକୁ ଡାକି ନେଇଥିଲେ। ପୂର୍ବ ସେଠାରେ ଲୁଚି ରହିଥିବା ପ୍ରେମିକ ସଞ୍ଜୟ ଓ ତାର ଦୁଇ ସହଯୋଗୀ ହଠାତ୍ ଆଶିଷଙ୍କ ଉପରକୁ ଆକ୍ରମଣ କରିଥିଲେ। ବାଡ଼ିରେ ପିଟିବା ପରେ ଏକ ମଫଲରରେ ଆଶିଷର ତଣ୍ଟି ଚିପି ଦେଇଥିଲେ। ଆଉ ପୋଲିସକୁ ଭ୍ରମିତ କରିବା ପାଇଁ ମୃତଦେହକୁ ରାସ୍ତାରେ ଫିଙ୍ଗି ଦେଇ ଚାଲିଯାଇଥିଲେ। ଏହା ହିଟ୍ ଆଣ୍ଡ ରନ୍ର ବା ଗାଡ଼ି ଧକ୍କା ଯୋଗୁଁ ମୃତ୍ୟୁ ଘଟଣାର ରୂପ ଦେବାକୁ ସେମାନେ କରିଥିଲେ ଉଦ୍ୟମ। ଏଥିସହ ଅଞ୍ଜୁ ନିଜେ ରାସ୍ତାରେ ବେହୋସ ହୋଇ ପଡ଼ି ରହିବାର ନାଟକ କରିଥିଲେ। ତେବେ କିଛି ଦୁର୍ବୃତ୍ତ ଆସି ତାଙ୍କ ଗହଣା ଲୁଟିବା ସହ ତାଙ୍କ ସ୍ୱାମୀ ଉପରେ ଗାଡ଼ି ଚଢ଼ାଇ ଦେଇଛନ୍ତି ବୋଲି ପୋଲିସ ଆଗରେ କହିଥିଲେ। ତେବେ ତଦନ୍ତ ପରେ ପୋଲିସ ଅଞ୍ଜୁଙ୍କ ବୟାନରେ ତାଳମେଳ ଖାଇପାରିଲା ନାହିଁ। ଗାଡ଼ି ଧକ୍କା ହୋଇଥିଲେ ମଧ୍ୟ ଅଞ୍ଜୁଙ୍କ ଶରୀରରେ କୌଣସି ଆଘାତ ନଥିବା ଦେଖିବାକୁ ପାଇଥିଲା ପୋଲିସ। ଏହାପରେ କଲ୍ ରେକର୍ଡିଂରୁ ସବୁ ସତ ସାମ୍ନାକୁ ଆସିଥିଲା। ବିବାହ ପରେ ମଧ୍ୟ ଅଞ୍ଜୁ ଆଉ ସଞ୍ଜୟ ଲଗାତାର କଥା ହେଉଥିବା ନେଇ ପୋଲିସ ଜାଣିବାକୁ ପାଇଥିଲା। ତେବେ ପୋଲିସ ଅଞ୍ଜୁ, ପ୍ରେମିକ ସଞ୍ଜୟ ଏବଂ ହତ୍ୟାରେ ସହଯୋଗ କରିଥିବା ରୋହିତ ଓ ବାଦଲକୁ ଗିରଫ କରିଛି। ତେବେ ଏହି ହତ୍ୟାକାଣ୍ଡ ସାମ୍ନାକୁ ଆସିବା ପରେ ପୂର୍ବରେ ଘଟିଥିବା ମେଘାଳୟ ଘଟଣା ପୁଣି ଥରେ ଦୋହରାଇ ଦେଇଛି। ମେଘାଳୟରେ ଯେପରି ହନିମୁନ ଘଟଣାରେ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଘଟିଥିଲା, ତାହା ପୁଣି ଥରେ ସାମ୍ନାକୁ ଆସିଯାଇଛି। ଗତବର୍ଷ ମେରେ ବିବାହ ପରେ ହନିମୁନରେ ଯାଇଥିବା ବେଳେ ସ୍ୱାମୀ ରାଜ ରଘୁବଂଶୀଙ୍କୁ ସ୍ତ୍ରୀ ସୋନମ ନିଜ ପ୍ରେମିକ ସହ ମିଶି ହତ୍ୟା କରିଥିଲେ। ରାଜସ୍ଥାନରେ ଏହି ଘଟଣାକୁ ଗତବର୍ଷର ରାଜ ରଘୁବଂଶୀ ଚର୍ଚ୍ଚିତ ମାମଲା ସହ ତୁଳନା କରି ହନିମୁନ ମର୍ଡର 2.0 ନାଁ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।